ସାହାରା ଜମାକାରୀ ମଞ୍ଚ ପକ୍ଷରୁ ଜମାକାରୀ କ୍ଷତିଗ୍ରସ୍ତଙ୍କ ଧନରାଶି ଫେରସ୍ତ ପାଇଁ ଆଜି ଏକ ବୈଠକ ବିଜିପୁର ସନ୍ତୋଷୀମା ମନ୍ଦିର କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ମଞ୍ଚର ସଭାପତି ବିଜୟ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ରବି ରଥ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ସହିତ ସାହାରା ଇଣ୍ଡିଆ କମ୍ପାନୀ ଓଡ଼ିଶାର ପ୍ରାୟ 20 ଲକ୍ଷ ଜମାକର୍ତ୍ତା ଓ ଏଜେଣ୍ଟଙ୍କଠାରୁ ଲୁଟି ନେଇଥିବା ପ୍ରାୟ 20,000 କୋଟି ଟଙ୍କାର ଜମାରାଶି ଫେରସ୍ତ ଦିଗରେ ସରକାର ପଦକ୍ଷେପ ଗ୍ରହଣ କରିବାକୁ ଦାବି କରିଛନ୍ତି। ସାହାରା କମ୍ପାନୀ ବିଭିନ୍ନ ଯୋଜନା ଆଳରେ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛି। ତୁରନ୍ତ ଟଙ୍କା ଫେରସ୍ତ କରିବା ସହିତ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଆଜିର ବୈଠକରେ ଦାବି ହୋଇଛି। ଏହି ଅବସରରେ ସମ୍ପାଦକ ସଞ୍ଜୀବ କୁମାର ପଣ୍ଡା, ବିରଞ୍ଚି ପାଢ଼ୀ, ସୂର୍ଯ୍ୟନାରାୟଣ ଚୌଧୁରୀ, ଏ ଯମୁନା, ଶୈଳବାଳା ପଣ୍ଡାଙ୍କ ସମେତ ମଞ୍ଚର ବହୁ ସଦସ୍ୟ ଉପସ୍ଥିତ ଥିଲେ।
ଜନସାଧାରଣଙ୍କୁ ତାର ପଇସା ଦେଇଛନ୍ତି। ଦ୍ୱିତୀୟ ଜିନିଷ ହେଲା, ସାରା ଓଡ଼ିଶା ଲେଭେଲରେ ବର୍ତ୍ତମାନ 252 ବ୍ରାଞ୍ଚ, 13ଟା ରିଜନ ଅଫିସ ଖୋଲି 20 ଲକ୍ଷ ଜମାକର୍ତ୍ତାଙ୍କ, 21,000 କାର୍ଯ୍ୟକର୍ତ୍ତାଙ୍କ ଠାରୁ ପ୍ରାୟ 20 ଲକ୍ଷ ହଜାର କୋଟି ଟଙ୍କାରୁ ଅଧିକ ଟଙ୍କା କଲେକ୍ସନ କରିছে। କିନ୍ତୁ ଆଜି ପର୍ଯ୍ୟନ୍ତ ସେ ପଇସା ଆଉ ଫେରଉନାହାନ୍ତି। ଆମେ 2019 ମସିହାରୁ
ଦାବି ରହୁଛି।
ପୂର୍ବ ବିଜେଡି ସରକାର ସମୟରେ ପିଏଫଜିରେ ଆନ୍ଦୋଳନ କରିଛୁ। ଓଡ଼ିଶା ସରକାରଙ୍କର ଅର୍ଥମନ୍ତ୍ରୀଙ୍କ ସହିତ ଆଲୋଚନା କରିଛୁ, ଓଡ଼ିଶା ସରକାରଙ୍କର ବିଭିନ୍ନ ଏମଏଲଏ ମାନଙ୍କ ସହିତ ଆଲୋଚନା କରିଛୁ। ସେତେବେଳେ ଥିବା ବିରୋଧୀ ଦଳର କିଛି ନେତାଙ୍କ ସହିତ ଆଲୋଚନା କରିଛୁ, ବିଧାନସଭାରେ ପ୍ରଶ୍ନ ଉତ୍ଥାପନ ପାଇଁ ଅନୁରୋଧ କରୁଛୁ, କଂଗ୍ରେସର ନେତାଙ୍କ ପାଖକୁ ଯାଇଛୁ, କିଛି ସଫଳ ହେଇନି। ଆମେ ଇଓଡବ୍ଲ୍ୟୁରେ ଲିଖିତ ଦରଖାସ୍ତ ଦେଇଛୁ, ପ୍ରମାଣ ସହ କେସ୍ କରିଛୁ। ଇଓଡବ୍ଲ୍ୟୁ ବ୍ରହ୍ମପୁର ଏସ୍ପି, ଗଞ୍ଜାମ ଏସ୍ପିଙ୍କ ପାଖକୁ ତାକୁ ପଠାଇ ଦେଇଛନ୍ତି। ଗଞ୍ଜାମ ଏସ୍ପି ତାକୁ ବିଭିନ୍ନ ଥାନାକୁ ପଠାଇ ଦେଇଛନ୍ତି। ଆମେ ବିଭିନ୍ନ ଥାନାରେ ଏଫଆଇଆର ଦେଇଛୁ, କିଛି ହେଇନି। ଆମେ 4000ରୁ ଅଧିକ ଦରଖାସ୍ତ ବଣ୍ଡସ୍ ଆକ୍ଟ 2019 ଆଧାରରେ କାର୍ଯ୍ୟାନୁଷ୍ଠାନ କରିକି ଲୋକଙ୍କ ଜମା ଫେରସ୍ତ ପାଇଁ ଜିଲ୍ଲାପାଳଙ୍କୁ ଦେଇଛୁ, ଆରଡିସିଙ୍କୁ ଅନୁରୋଧ କରିଛୁ, ଆରଡିସିଙ୍କ ସଚିବଙ୍କୁ ଅନୁରୋଧ କରିଛୁ, ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ଦିଆହେଇଛି, ସବୁ ଆରଡିସି ମାନଙ୍କୁ ଦିଆହେଇଛି। ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ 4000ରୁ ଅଧିକ ଦରଖାସ୍ତ ଏଡିଏମଙ୍କ କାର୍ଯ୍ୟାଳୟରେ ପଡ଼ିକି ଅଛି। ସେ ତାଙ୍କର ଲିଖିତ ପ୍ରାପ୍ତି ସ୍ୱୀକାର ଦେଇଛନ୍ତି, ତା ଉପରେ ବି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବେ।
ମୁଁ କହିଲି, ଏବେ ଯଦି ଆପଣ ଆଶାବାଦୀ ହୁଅନ୍ତୁ, ଅନ୍ତତଃ ବିଜେପି ସରକାର ସମୟରେ ଏ କାର୍ଯ୍ୟଟି ଠିକ୍ ଭାବରେ ହେବ ବୋଲି ମୁଁ ଭାବୁଛି। କାରଣ ଡବଲ ଇଞ୍ଜିନ୍ ସରକାର ହେଲା, କେନ୍ଦ୍ର ସରକାରଙ୍କର ମଧ୍ୟ କାର୍ଯ୍ୟ ଅଛି ଏବଂ ରାଜ୍ୟ ସରକାରଙ୍କର କାର୍ଯ୍ୟ ଅଛି। 24 ବର୍ଷ ଧରିକି ଗୋଟେ ସରକାର ଯେଉଁ ଆସିଲା, ସେମାନେ କାହା କଥା ବୁଝିବେ ନାହିଁ ଏବଂ ସେମାନେ, ଆପଣ ଜାଣିଛନ୍ତି ତାଙ୍କ ଚରିତ୍ର କ'ଣ। ଚିଟ୍ଫଣ୍ଡ କଥା କହିଲେ, ଚିଟ୍ଫଣ୍ଡରେ ସବୁ ବିଜେଡ଼ିର ଅଧିକାଂଶ ଏମଏଲଏ, ମନ୍ତ୍ରୀ ସବୁ ସମ୍ପୃକ୍ତ ଥିଲେ। ତେଣୁ ତାପରେ ସେମାନେ ଇଣ୍ଟରେଷ୍ଟ କିଛି ନେଲା ତ 300 କୋଟି ଟଙ୍କା କର୍ପୋରେଟ୍ ଫଣ୍ଡରେ ଆମେ ରଖିବୁ ବୋଲି କହିଲେ, ସେ ଟଙ୍କା ମଧ୍ୟ ଏପର୍ଯ୍ୟନ୍ତ କିଏ ପାଇନାହିଁ। ତେଣୁ ଆମେ ଆଶା କରୁଛୁ, ପାଢ଼ୀ ଅନ୍ୟାନ୍ୟମାନଙ୍କ କର୍ମକର୍ତ୍ତା ଏବଂ ତାଙ୍କ ସାଙ୍ଗରେ ଆଲୋଚନା ହେବା ପରେ ଆମେ ଭାବିଲୁ ଯେ ଆନ୍ଦୋଳନଟା ଗୋଟେ ଦିନରେ ସରିବ ନାହିଁ, ଆନ୍ଦୋଳନ ବହୁତ ସମୟ ଲାଗିବ। ଆପଣ ଅନ୍ତତଃ ନୂଆ ସରକାରଙ୍କ ଉପରେ ପ୍ରଭାବ ପକାନ୍ତୁ। ମୁଁ ଭାବୁଛି, ଆମେ ଆଶା କରୁଛୁ ଯେ ବିଜେପି ସରକାର ଯେହେତୁ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ବି ମାନେ ତାକୁ ସୃଷ୍ଟି କରିପାରିବେ, ରାଜ୍ୟରେ ବି କରିପାରିବେ। ତେଣୁ ଆମେ ଭାବୁଛୁ, ଜଣେ ବଳିଷ୍ଠ ମୁଖ୍ୟମନ୍ତ୍ରୀ ବି ଅଛନ୍ତି, ସେ ସାଧାରଣ ଲୋକଙ୍କ ପାଖକୁ ଯାଇଛନ୍ତି, କିନ୍ତୁ ବିରାଟ ଲୋକ ବ୍ୟକ୍ତିତ୍ୱ କି ଶିଳ୍ପପତି କି ବଡ଼ ଲୋକର ପୁଅ ନୁହନ୍ତି। ତେଣୁ ଜଣେ ସାଧାରଣ ପରିବାରର ଲୋକ, ମୋ ଖବରକାଗଜରେ ମୁଁ ବାହାର କଲି ଯେ ଗୋଟେ ଓଡ଼ିଶା ଇତିହାସରେ ସ୍ୱାଧୀନତା ପରଠାରୁ ଜଣେ ଆଦିବାସୀ ଲୋକ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହେବା, ୟାଠୁ ସ୍ୱାଗତ ପରିଚୟ ପାଉଛି। ତେଣୁ ସାଧାରଣ ପରିବାରରୁ ଯାଇଛନ୍ତି, ସାଧାରଣ ଲୋକଙ୍କ କଥା ବୁଝିବାକୁ ଆମେ ଆଶା କରୁଛୁ।
ବ୍ୟୁରୋ ରିପୋର୍ଟ, ନବୀନ ନ୍ୟୁଜ୍।